ଓଡ଼ିଶା ରାଜ୍ୟ ଶିକ୍ଷା ବିଭାଗର କୋଭିଡ କଟକଣା ପରେ ଆଜିଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନଙ୍କ ମନରେ ନାହିଁ ନଥିବା ଆଗ୍ରହ। ମାତ୍ର ଏଥିରୁ ବ୍ୟତିକ୍ରମ ଦେଖାଯାଇଛି ବିଂଝାରପୁର ଆଦର୍ଶ ବିଦ୍ୟାଳୟର ଅଭିଭାବକମାନଙ୍କ କ୍ଷେତ୍ରରେ। ଆମର ପ୍ରତିନିଧି ଯାହା ଜାଣିବାକୁ ପାଇଛନ୍ତି, ତାହା ଅତ୍ୟନ୍ତ ଚିନ୍ତାର ବିଷୟ। କୋଟି କୋଟି ଟଙ୍କାର ବ୍ୟୟବରାଦରେ ଆଦର୍ଶ ବିଦ୍ୟାଳୟର ନିର୍ମାଣ ହୋଇ ଆଜକୁ 5 ବର୍ଷ ହେବ ପଡ଼ି ରହିଛି। ଗତ ବର୍ଷରୁ ନାମଲେଖା ଆରମ୍ଭ ହୋଇଥିଲେ ମଧ୍ୟ ଏଯାବତ୍ ବିଦ୍ୟାଳୟ କୋଠାକୁ ସଂଯୋଗକାରୀ ରାସ୍ତା ନାହିଁ। ଆଜି ବିଦ୍ୟାଳୟକୁ ଅଧ୍ୟୟନ ଲାଗି ଆସିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପାଚେରୀ ଡେଇଁ ବିଦ୍ୟାଳୟ ହାତାକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଏପରି ଉଚ୍ଚ ପାଚେରୀ ଓ ଧାନକ୍ଷେତ ମଧ୍ୟରେ ରାସ୍ତା ନଥିବା ବେଳେ ବିଦ୍ୟାଳୟ ଗୃହ କିପରି ନିର୍ମାଣ କରାଗଲା, ତାହା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଇଓଙ୍କୁ ପଚାରିବାରୁ ତାଙ୍କର ଦୋମୁହାଁ କଥା ସ୍ପଷ୍ଟ ହୋଇଥିଲା। 2 ମାସ ମଧ୍ୟରେ ରାସ୍ତା ଓ ବିଦ୍ୟୁତ କାମ ସାରିବାକୁ କହିଥିବା ବିଇଓ ଏବେ ସେ ଏହି ବିଦ୍ୟାଳୟର ଦାୟିତ୍ୱରେ ନଥିବା କଥା କହୁଛନ୍ତି। ଏପରି ଦାୟିତ୍ୱ ଶୂନ୍ୟ ଅଧିକାରୀଙ୍କୁ ତୁରନ୍ତ ବିଞ୍ଝାରପୁରରୁ ବଦଳି କରିବାକୁ ଅଭିଭାବକମାନେ ଦାବି କରିଛନ୍ତି।
ନୂଆ ଆମର ସ୍କୁଲ ଖୋଲିଲା, ଆମେ ପିଲାଙ୍କୁ ଆଣିଲୁ। ଏଠି ଦେଖିଲା ପାଚେରୀ ଡେଇଁକି ଆସିଲେ ପିଲାମାନେ ଯିବାକୁ ବାଟ ନାହିଁ। ପିଲା ପାଚେରୀ ଡେଇଁଲେ ଛୋଟା ହେବାର ଅଛି। ତେଣୁ ଏଭଳି ଅବ୍ୟବସ୍ଥା ଭିତରେ ପିଲାମାନଙ୍କୁ କେମିତି ନେଇକି ଆମେ ପଢ଼େଇବୁ? ଏଇଟା ତ 7 ମାସ ହେଲାଣି ଆଡ଼ମିସନ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ରାସ୍ତା ହେଲାନି। ଏଇଟା ଗୋଟେ ସାଧାରଣ କଥା। ଅଲଗା ଯେଉଁ ଫ୍ୟାସିଲିଟି ଯାହା ଅଛି ଅଛି, ରାସ୍ତାର ମୋଟେ ନାହିଁ। ଆଇଲେ ତ ଆମେ ଛୁଆ ଆମର ପାଠ ପଢ଼ିବେ, ନ ଆଇଲେ କେମିତି ପାଠ ପଢ଼ିବେ? ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ଚାରିପଟି ବନ୍ଦ, ପାଣି, ତାର ବ୍ୟବସ୍ଥା ନ କଲେ ସ୍କୁଲ କେମିତି ଚାଲିବ?
ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।